ଆଜିକାଲିକା ସମୟରେ ସମସ୍ତଙ୍କ ସ୍ମାର୍ଟଫୋନ୍ରେ ଗୁଗୁଲ୍ ମ୍ୟାପ୍ ଆପ୍ଲିକେସନ୍ ନିହାତି ଅଛି ଏବଂ ଆମେ ସମସ୍ତେ ପ୍ରାୟ ଏଇ ଗୁଗୁଲ୍ ମ୍ୟାପ୍ ଆପ୍ଲିକେସନ୍କୁ ୟୁଜ୍ କରୁଥାଉ। କେତେବେଳେ? ଯେତେବେଳେ ଆମେ କୌଣସି ନୂଆ ଜାଗାକୁ ଗଲୁ, ଆମେ ଲୋକେସନ୍କୁ ସର୍ଚ୍ଚ କରୁ କିମ୍ବା ଏଇ ଗୁଗୁଲ୍ ମ୍ୟାପ୍ ଦ୍ୱାରା କୌଣସି ନୂଆ ଜାଗାକୁ ଆମେ ନାଭିଗେସନ୍ କରିକି ଯାଇପାରୁଛୁ। କିନ୍ତୁ ଆପଣ ଜାଣିଛନ୍ତି, ଏଇ ଗୁଗୁଲ୍ ମ୍ୟାପ୍ ଦ୍ୱାରା ଆପଣ କାହାରି ସିକ୍ରେଟ୍ ମଧ୍ୟ ଜାଣିପାରିବେ। ଆପଣ ଜାଣିପାରିବେ ଜଣେ ବ୍ୟକ୍ତି କୁଆଡ଼େ ଯାଇଛନ୍ତି, କେଉଁଠୁ କେଉଁଠିକୁ ଗଲେ, କେଉଁଠି ଠିଆ ହେଲେ, ତା'ର ସବୁ ସିକ୍ରେଟ୍ ଆପଣ ଏଇ ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ ଜାଣିପାରିବେ। ଏବଂ ଆପଣ ଜାଣିପାରିବେ, ଧରନ୍ତୁ ଆପଣ କୌଣସି ନୂଆ ଜାଗାକୁ ଯାଇଛନ୍ତି, ଗୋଟେ ଜନଗହଳିପୂର୍ଣ୍ଣ ବା ଗୋଟେ ଗଳିକନ୍ଦି ଏରିଆକୁ ଯାଇଛନ୍ତି ଗାଡ଼ିରେ, ଆପଣ ଗାଡ଼ିଟିକୁ ପାର୍କ କଲେ କୌଣସି ଜାଗାରେ ଏବଂ ଆପଣ ନିଜ କାମ କରିବାକୁ ଚାଲିଗଲେ ଏବଂ ବ୍ୟାକ୍ ଆସିଲା ପରେ ଆପଣ ଆଉ ମନେ ପଡ଼ୁନାହିଁ ଯେ ଆପଣ ନିଜର ଗାଡ଼ିଟିକୁ କେଉଁଠି ପାର୍କ କରିଛନ୍ତି। କିନ୍ତୁ ଆପଣ ଏଇ ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ ଜାଣିପାରିବେ ଯେ ଆପଣ ଆପଣଙ୍କର ଗାଡ଼ିଟିକୁ କେଉଁଠି ପାର୍କ କରିଛନ୍ତି ଏବଂ ଏଇ ଗୁଗୁଲ୍ ମ୍ୟାପ୍ ଆପଣଙ୍କୁ ସେଇ ପାର୍କ କରିଥିବା ଜାଗାରେ ନେଇକିରି ପହଞ୍ଚେଇ ଦେବ। ଏମିତି କିଛି ମଜାଦାର ସେଟିଂ ଆପଣଙ୍କୁ କହିବି ଏଇ ଗୁଗୁଲ୍ ମ୍ୟାପ୍ର। ତ ଚାଲନ୍ତୁ ଶିର ଶିର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ କେଉଁ ପ୍ରକାରର ଭିଡ଼ିଓ ଆପଣ ଚାହୁଁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା, ଆମ ମୋବାଇଲ ଫୋନ୍ର ଗୁଗୁଲ୍ ମ୍ୟାପ୍ ଆପ୍ଲିକେସନ୍କୁ ଅନ୍ କରିବା। ଏଇଟା ଦେଖନ୍ତୁ ମୋର ଗୁଗୁଲ୍ ମ୍ୟାପ୍, ଏଇଟା ମୁଁ ଗୁଗୁଲ୍ ମ୍ୟାପ୍କୁ ଅନ୍ କଲି। ଅନ୍ କଲା ପରେ ଆମର ଏଇ ପ୍ରକାର ଇଣ୍ଟରଫେସ୍ ଆସିଯାଏ। ଆମର ଏଠି ସିଏ ଲାଇଭ୍ ଲୋକେସନ୍ ବି ଦେଖେଇ ଦିଏ ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି। ଏଇଠି ଏଇ ଦେଖନ୍ତୁ, ଏଇ ବ୍ଲୁ ଡଟ୍ରେ ସିଏ ଦେଖେଇ ଦେଉଛି ମୁଁ ବର୍ତ୍ତମାନ ଏଇ ଜାଗାରେ ଅଛି। ତ ମୁଁ କହିଲି ଆପଣଙ୍କୁ କାହାରି ସିକ୍ରେଟ୍ ଆପଣ ଜାଣିବେ। ତ ଚାଲନ୍ତୁ ମୋର ସିକ୍ରେଟ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ମୁଁ କୁଆଡ଼େ କୁଆଡ଼େ ଯାଇଥିଲି। ଦେଖନ୍ତୁ ଜାଣିବେ କେମିତି, ଆମର ଉପରେ ଦେଖନ୍ତୁ ଯେଉଁ ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି your time line, ସେଇ your time line ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆମର କିଛି ଡାଟା ଏଠି ଆସିଯିବ। ଏଇଠି ଦେଖନ୍ତୁ ଟୁଡେର ଡାଟା ସିଏ ମୋତେ ଦେଖେଇଲା। ଦେଖନ୍ତୁ ଆଜି ମୁଁ କୁଆଡ଼େ କୁଆଡ଼େ ଯାଇଥିଲି, ଏଇଠି ମୋର ସବୁ ଦେଖନ୍ତୁ ଆସିଯାଉଛି। ମୁଁ କେତେ ସମୟରେ କେତେବେଳେ କେଉଁ ଜାଗାକୁ ଯାଇଥିଲି, କେଉଁ ସମୟରେ ଏଇ ସମୟରେ କେଉଁ ଜାଗାରେ ଥିଲି, ଦେଖନ୍ତୁ ସବୁ ମୋତେ ଏଇଠି ସିଏ ଆଜିକାର ଡାଟା ଦେଇଦେଲା। ଏବଂ ଧରନ୍ତୁ ଆପଣଙ୍କୁ ଅଲଗା ଏଇଠି ଦେଖନ୍ତୁ ସିଏ ଆପଣଙ୍କୁ ଏଇଠି ମ୍ୟାପ୍ ମାଧ୍ୟମରେ ଦେଖନ୍ତୁ ଜଣେଇଦେଲା ଯେ ମୁଁ ଆଜି କେଉଁଠୁ ବାହାରିଲି, କୁଆଡ଼େ କୁଆଡ଼େ ଗଲି ଏବଂ ରିଟର୍ଣ୍ଣ ଆସିଲି। ସବୁ ଏଇ ଦେଖନ୍ତୁ ଏଇ ମ୍ୟାପ୍ ଏରିଆରେ ସବୁ ମୋତେ ଡ୍ର କରିକି ଦେଖେଇ ଦେଉଛି। ଏଇଟା ହେଉଛି ଆଜିକାର। ଧରନ୍ତୁ ଆପଣଙ୍କୁ ଅଲଗା ଦିନର ଗୋଟେ ଜାଣିବାର ଅଛି, ତ କ'ଣ କରିବେ, ଏଠି ଯେଉଁ ଟୁଡେ ଲେଖା ହେଇଛି ସେଇ ଟୁଡେ ଜାଗାରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଧରନ୍ତୁ ମୋର 10 ତାରିଖର, ଏଇ ଜୁନ୍ 10 ତାରିଖର ମୋର ଡାଟା ଜାଣିବାର ଅଛି। କ'ଣ କରିବି, ମୁଁ 10 ତାରିଖ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ମୋର ଜୁନ୍ 10 ତାରିଖ ଦିନର ଡାଟା ସିଏ ଏଇଠି ମୋତେ ଦେଖାଉଛି। କ'ଣ ଏଇଠି ଦେଖନ୍ତୁ କୁଆଡ଼େ କୁଆଡ଼େ ମୁଁ ଯାଇଥିଲି, ଦେଖନ୍ତୁ ମୋର ସବୁ ଦେଖାଇ ଦେଉଛି। ଏଇଟା ସବୁ ହେଲା, ମୁଁ ୱେଷ୍ଟବେଙ୍ଗଲକୁ ଯାଇଥିଲି, ସେ ୱେଷ୍ଟବେଙ୍ଗଲର ଡାଟା ଏଇଠି ଦେଖାଉଛି କୁଆଡ଼େ କୁଆଡ଼େ ଯାଇଥିଲି। ତାପରେ ୱେଷ୍ଟବେଙ୍ଗଲ ସିଧା ମୁଁ ଆସିଲି ଆମର ଯେଉଁ ହାତୀଖେଦା ଟେମ୍ପୁଲ ଅଛି, ବହୁତ ପପୁଲାର ମନ୍ଦିର, ସେଠିକୁ ଯାଇଥିଲି। ଏଇଠି ଦେଖନ୍ତୁ ଏଇଟା ଶ୍ରୀ ଶ୍ରୀ ହାତୀଖେଦା ଠାକୁର ମନ୍ଦିର, ଏଇଟା ସବୁ ଏଇଟା ମୁଁ ଯାଇଥିଲି 10 ତାରିଖର, ଏଇଟା ମୋର ଡାଟା ସବୁ ସିଏ ମୋତେ ଦେଖେଇଦେଲା। ଏଇଟା ହେଉଛି 10 ତାରିଖ। ତ ସେମିତି ଆପଣ ଯେଉଁ ଡେଟ୍ର ଚାହିଁବେ, ଯେଉଁ ମାସର ଚାହିଁବେ, ଡାଟା ଜାଣିପାରିବେ ନିଜର। ତ ମୁଁ କହିଲି ଯେ ଆପଣ ଅଲଗା ଜଣଙ୍କର ଡାଟା ଜାଣିବେ କେମିତି? ତ ମୁଁ ଆପଣଙ୍କୁ କହିଦେଉଛି, ଧରନ୍ତୁ ଆପଣଙ୍କୁ ଅଲଗା କାହାରି ଡାଟା ଜାଣିବାର ଅଛି, ତ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ ଯେ ଯାହାର ଡାଟା ଜାଣିବାର ଅଛି ତାଙ୍କର ଇମେଲ୍ ଆଇଡ଼ିଟି, ଅଲଗା ଫୋନ୍ରେ ଯେଉଁ ଇମେଲ୍ ଆଇଡ଼ିଟି ଅଛି ସେଇ ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଏଇଠି ଷ୍ଟୋର୍ କରିବା, ଲିଙ୍କ୍ କରିବାକୁ ପଡ଼ିବ ଗୁଗୁଲ୍ ମ୍ୟାପ୍ରେ। ତାହେଲେ ଆପଣ ବି ସେଇ ଲିଙ୍କ୍ର, ସେଇ ଇମେଲ୍ ଆଇଡ଼ିର ଡାଟା ଆପଣ ଜାଣିବେ କେମିତି। ଦେଖନ୍ତୁ ଏଇଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସୁଇଚ୍ ଆକାଉଣ୍ଟ, ଦେଖନ୍ତୁ ଏଇ ସୁଇଚ୍ ଆକାଉଣ୍ଟ ଜାଗାରେ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ ମୋର ଯେତେ ବି ଇମେଲ୍ ଆଇଡ଼ି ଅଛି ଏଠି ଶୋ କରୁଛି। ମୋର ଯେଉଁ ଇମେଲ୍ ଆଇଡ଼ିର ଦରକାର ମୁଁ ସେଇ ଇମେଲ୍ ଆଇଡ଼ିର ଏଠି ଡାଟା ଶୋ କରିବେ। ଧରନ୍ତୁ ମୋର ଏଇଟା ଗୋଟେ ଇମେଲ୍ ଆଇଡ଼ିଟି ଅଛି ଟେକ୍ ଦିଆନ୍ସ ନାମରେ, ମୁଁ ତାକୁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ବର୍ତ୍ତମାନ ମୁଁ ଏଇଠି ଅଛି, ମୋର ଏଇଠିକାର ହିଁ ସେ ଲୋକେସନ୍ ଦେଖେଇବ। କିନ୍ତୁ ଧରନ୍ତୁ ୟାର ବି ମଧ୍ୟ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଇମେଲ୍ ଆଇଡ଼ିଟି ବର୍ତ୍ତମାନ କୁଆଡ଼େ କୁଆଡ଼େ ଯାଇଥିଲା, ତାର ଲୋକେସନ୍ ମୋତେ ଜାଣିବାର ଅଛି। କ'ଣ କରିବି? ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲି, ୟୋର୍ ଟାଇମ୍ ଲାଇନ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ବି ଦେଖନ୍ତୁ, ମୋତେ ସେଇ ଜିନିଷ ଶୋ କରୁଛି। ଟୁଡେର ଦେଖନ୍ତୁ, ଏଠି ଶୋ କଲା। ବର୍ତ୍ତମାନ ଟୁଡେର ଏଇ ଇଏଟାରେ ଯେହେତୁ ମୋର ଅଲଗା ଆକାଉଣ୍ଟ ଲିଙ୍କ୍ ଥିଲା, ସେଥିପାଇଁ ସେ ଏଠି ଶୋ କରୁନାହିଁ 27 ତାରିଖର। କିନ୍ତୁ ଧରନ୍ତୁ ମୋର ଯଦି ଆଜି ଯଦି ରଖିଦେବି, ୟାର ଡାଟା ବର୍ତ୍ତମାନ ଏଠି ଷ୍ଟୋର୍ ହେଇକି ରହିବ। ସେହିପରି ଆପଣ ଯଦି କାହାରି ବି ଯଦି ଜାଣିବାର ଥିବ, ସେଇ ଇମେଲକୁ ଏଠି ଏଡ଼୍ କରିକି ରଖିବେ, ତାହେଲେ ଆପଣ ଡାଟା ଜାଣିପାରିବେ। ତ ଏଇଟାକୁ ଆପଣ ଏଜୁକେସନ୍ ପର୍ପସ୍ରେ ନେବେ। ଧରନ୍ତୁ ଆପଣଙ୍କର ଘରେ ପିଲାମାନେ, ଛୋଟ ଛୋଟ ପିଲାମାନେ, ଧର ସ୍କୁଲ ଗୋଇଂ, କଲେଜ ଗୋଇଂ ପିଲାମାନେ ମୋବାଇଲ ୟୁଜ୍ କରୁଛନ୍ତି ଏବଂ ସେମାନେ ବୁଲିବାକୁ ପଳାଉଥିବେ, ଆସିକି ଘରେ ମିଛ କହୁଥିବେ ଯେ ମୁଁ ନାଇଁ ଟ୍ୟୁସନ୍ ଯାଇଥିଲି, କ୍ଲାସ୍ କରିବାକୁ ଯାଉଥିଲି। କିନ୍ତୁ ଆପଣ ତାଙ୍କର ଲୋକେସନ୍ ଜାଣିପାରିବେ ଯେ ସତ କହୁଛି କି ମିଛ କହୁଛନ୍ତି। ଏଇଟା ଗୋଟେ ଏଜୁକେସନ୍ ପର୍ପସ୍ରେ ନେବେ, ଏହାକୁ ସେମିତି କିଛି ମିସୟୁଜ୍ କରିବେ ନାହିଁ। ତାପରେ ମୁଁ କହିଲି ଯେ ଆପଣ କେମିତି ଆପଣଙ୍କର ନିଜର ଗାଡ଼ିର ପାର୍କିଂ ଏରିଆ ଜାଣିବେ କେମିତି। ତ ମୁଁ ଦେଖାଇ ଦେଉଛି। ପୁଣି ଥରେ ମୁଁ ସେଇ ଆପ୍ଲିକେସନ୍କୁ ଲିଙ୍କ୍ କରୁଛି, ମୋ ସେଇ ଆକାଉଣ୍ଟକୁ ଲିଙ୍କ୍ କରିସାରିଲା ପରେ ଦେଖନ୍ତୁ ଯେ ବର୍ତ୍ତମାନ ମୁଁ ମୋର ଗାଡ଼ିର ପାର୍କିଂ ଏରିଆ ଜାଣିବି କେମିତି, କହିଦେଉଛି। ଏଇଠି ଦେଖନ୍ତୁ, ଆମର ଯେଉଁ ବ୍ଲୁ କଲର୍ଟି ଅଛି, ସେଇ ବ୍ଲୁ କଲର୍ ଜାଗାରେ ମୁଁ ଏଇଠି ଟ୍ୟାପ୍ କଲି। ଆପଣ ବି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇଠି ସ୍କ୍ରଲ୍ ଟିକେ ସାଇଡ଼କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ସେଭ୍ ପାର୍କିଂ ଗୋଟେ ଅପସନ୍ ଅଛି, ଆପଣ ସେଇଠି ଟ୍ୟାପ୍ କରିଦେବେ। ଟ୍ୟାପ୍ କରିଦେଲା ପରେ ଏଇଠି ଦେଖନ୍ତୁ, you ପାର୍କଡ ହେୟାର ଏଠି ଲେଖେଇଦେଲା। ଏଇଟା ମୁଁ ବର୍ତ୍ତମାନ ଯେଉଁଠି ଅଛି ସେଇଟାରେ ହିଁ ଲୋକେସନ୍ ଦେଖାଉଛି। ମୋ ଗାଡ଼ିଟା ବର୍ତ୍ତମାନ ସେଇଠି ଅଛି। ମୁଁ ଯଦି ଅଲଗା କେଉଁଠି ଜାଗାରେ ପାର୍କ କରିଥାନ୍ତି, ସିଏ ମୋତେ ସେଇ ଜାଗାର ଲୋକେସନ୍ ନିହାତି ଦେଖେଇଥାନ୍ତା। ଏଇଟା ଆପଣ ନିହାତି ୟୁଜ୍ କରିବେ, ବହୁତ କାମରେ ଲାଗେ। କୌଣସି ନୂଆ ଜାଗାକୁ ଯାଇଛନ୍ତି, ଏହାଦ୍ୱାରା ଆପଣ ଆପଣଙ୍କର ପାର୍କିଂ ଏରିଆକୁ ବହୁତ ସହଜରେ ଜାଣିପାରିବେ ଏବଂ ସେଟାକୁ ଯାଇପାରିବେ। ତ ଏଇଟା ଜାଣିଲା ପରେ ଆପଣ ଏଇ ପାଖକୁ ଯିବେ କେମିତି? ଜାଣି ତ ଗଲେ ମୋର ଗାଡ଼ିଟି ଏଇଠି ପାର୍କ ଅଛି, ଯିବେ କେମିତି ସେ ଜାଗାକୁ? ଏଇଠି ଦେଖନ୍ତୁ, ତଳେ ଡାଇରେକ୍ସନ୍ ଗୋଟେ ଅପସନ୍ ଅଛି। ସେଇ ଡାଇରେକ୍ସନ୍ ଉପରେ ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ଯେଉଁଠୁ ଥିବେ ସେଇଠୁ ଏଇ ଜାଗାର ଡିଷ୍ଟାନ୍ସ ଆପଣଙ୍କୁ ଦେଖେଇଦେବ ଯେ ଏଇ ଜାଗାର ଡିଷ୍ଟାନ୍ସ ଏତିକି ଦୂରିଆ। ଏଠି ମୋର ଦେଖନ୍ତୁ କେତେ, 10 ମିଟର। କାହିଁକିନା ମୋ ଗାଡ଼ିଟି ମୁଁ ଘର ଭିତରେ ଅଛି, ଗାଡ଼ିଟି ମୋର ବାରଣ୍ଡାରେ ଅଛି, ତେଣୁ 10 ମିଟର ଦେଖେଇଲା। ଏଠି ଆପଣଙ୍କୁ ଦେଖେଇଦେବ, ଆପଣଙ୍କୁ ଡିଷ୍ଟାନ୍ସ ଦେଖେଇଦେଲା, ଯେତେ ଦୂରିଆ ବି ଥିବ। ତାପରେ ଆପଣ ଯିବେ କେମିତି? ଏଇଠି ଯେଉଁ ଷ୍ଟାର୍ଟ ଅଛି, ଷ୍ଟାର୍ଟ ଜାଗାରେ ଏଇଠି ଆପଣ କ୍ଲିକ୍ କରିଦେଲେ ସିଏ ଆପଣଙ୍କୁ ଡିଷ୍ଟାନ୍ସ ଏଇଠି ଦେଖେଇଦେବ, କୁଆଡ଼ୁ କୁଆଡ଼ୁ ହେଇକରି ସେଇ ଜାଗାକୁ ଆପଣ ଯିବେ। ଏଇଟା ହେଉଛି ଆପଣଙ୍କର ପାର୍କିଂ, ଗାଡ଼ିର ପାର୍କିଂ ଏରିଆକୁ କେମିତି ଜାଣିବେ। ତ ଏଗୁଡ଼ାକୁ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ଗୁଗଲ ମ୍ୟାପ୍ର ବହୁତ କାମରେ ଆସେ। ଆପଣ ଏଗୁଡ଼ାକୁ ନିହାତି ଜାଣି ରଖନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।